ଫ୍ରେଣ୍ଡ, ଶୁଭ ସକାଳ। ମତେ ଆପଣମାନେ ଦେଖି ଭାବୁଥିବେ ଇଏ କଣ। ହଁ ସାଙ୍ଗମାନେ, ୟାଙ୍କ ଗାଁରୁ କୁଆଡେ ଯିବା ପାଇଁ ବାହାରିଲେ ମୁଁ ଏମିତି ହିଁ ବାହାରେ। ଯିବା ବାଟରେ କିଣିଦେଲୁ ଆମେ କୋଲ୍ଡ ଡ୍ରିଙ୍କ। ତାପରେ ସୁନ୍ଦର ଭାବରେ କୋଲ୍ଡ ଡ୍ରିଙ୍କକୁ ଲଗେଇ ଆମେ ବାହାରି ପଡିଲୁ ଆମ ଗାଁକୁ। ଇଏ ଏମିତି ଗାଡି ଚଲାନ୍ତି ଯେ ମୁଁ ୟାଙ୍କ କାନ୍ଧକୁ ଛାଡେ। ଏଠି ଆମ ଗାଁରେ ପହଞ୍ଚି ଆମେ ଯାଇଥିଲୁ ନାଚ ଦେଖିବା ପାଇଁ। ମୁଁ ଆଣିଥିବା କୋଲ୍ଡ ଡ୍ରିଙ୍କକୁ ପିଇ ଏମାନଙ୍କ ଜିଭର ଅବସ୍ଥା କଣ ହେଇଛି ଦେଖନ୍ତୁ। ଦେନ୍ ଆମେ ତିନି ଜଣ ବାହାରି ଯାଇଥିଲୁ ମାର୍କେଟ। ଏଠି ଗାଡିକୁ ଖାଇବା ଦେଇ ଆମେ ବାହାରି ଯାଇଥିଲୁ ଏମ୍ ବଜାର, କିଛି ସପିଂ ତ କରିବା ନା। ଦେନ୍ ଏମ୍ ବଜାର ପହଞ୍ଚି ମୋ ଭାଇ ପାଇଁ ଏ ଦିଟା ଡ୍ରେସ୍ ମୁଁ ସପିଂ କଲି। ଫେରିଲା ବାଟରେ ଦେଖିଲୁ ମା ଠାକୁରାଣୀଙ୍କ ମଣ୍ଡପ ଅଲରେଡ଼ି ତିଆରି ହେଇସାରିଲାଣି, ଆଉ କିଛି ଦିନ ବାକି ଅଛି ୟାର। ତାପରେ ମୁଁ ଟିକେ ଏଇଠି କେକ୍, ବିସ୍କେଟ୍ କିଣିବା ପାଇଁ ପଳେଇଥିଲି। ବ୍ରେଡ୍ ବି ଗୋଟେ ଧରିନେଲି। ତାପରେ ସାଙ୍ଗମାନେ ଦେଖନ୍ତୁ, ଏଠି ଏମିତି ଛୋଟ ଛୋଟ ଶଳାଶାଳି ପାଇଛନ୍ତି, ଏମିତି ଭାଗ୍ୟରେ ଥିଲେ ମିଳେ। ସେତିକି ଭିତରେ ମୋର ଗୋଟେ ମା ଆସିଥିଲେ, ମୁଁ ତାଙ୍କୁ ମୁଣ୍ଡିଆ ମାରିଦେଲି। ବହୁତ ଦିନ ପରେ ଦେଖା ହେଲା, ସେଥିପାଇଁ ପୁଣି ଥରେ ତାଙ୍କ ପାଖକୁ ଗଲି ଗାଡ଼ିରୁ ଓହ୍ଲେଇବା ପାଇଁ, କାହିଁକିନା ଆମର ବହୁତ ଲେଟ୍ ହେଲାଣି। ତାପରେ ସାଙ୍ଗମାନେ, ମୁଁ ଅଲରେଡ଼ି ଘରୁ ବାହାରି ପଡ଼ିଲିଣି, ମୁଁ ଯାଉଛି, ବହୁତ ହି ଦୁଃଖ ଲାଗୁଛି। Bye bye, Tata.